ଜୟପାଟଣାରେ ଇଦ୍ ପର୍ବ ପାଳନ। ଭାରତ ହେଉଛି ପର୍ବପର୍ବାଣୀର ମାଟି। ବର୍ଷର ପ୍ରତ୍ୟେକ ମାସରେ ଏଠାରେ ପର୍ବପର୍ବାଣୀ ପାଳନ ହୁଏ। ସଂସ୍କୃତି, ପରମ୍ପରା ଓ ଗୌରବର ପରିଚୟ ଏହି ଭାରତ ଭୂମି। ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ ହେଉଛି ମାନବ। ସ୍ୱୟଂ ପ୍ରଜ୍ଞା ବଳରେ ଅସୀମ ସଂସାରର ଅନନ୍ତ ରହସ୍ୟ ସମ୍ବନ୍ଧରେ ଚିନ୍ତା ଚେତନାକୁ ଜାଗ୍ରତ କରାଇଲା। ଜନ୍ମ ଜୀବନର ରହସ୍ୟ, ବୃକ୍ଷପତ୍ରର ମର୍ମର, ନିର୍ଝରର ଝରଣାତ, ପ୍ରବାହମାନ ନଦୀର କୁଳୁକୁଳୁ ଶବ୍ଦ, ପକ୍ଷୀଙ୍କ କାବଣୀ, ଆକାଶର ବଜ୍ର ବିଜୁଳି ଆଶ୍ଚର୍ଯ୍ୟ ଅଭିବୃଦ୍ଧି କଲା। ଏଥିରୁ ସୃଷ୍ଟି ହେଲା ଦୈବୀ ଭାବନା ଏବଂ ଧର୍ମ ଓ କର୍ମର ବିଚାର ଆଲୋଚନା। ସୃଷ୍ଟି ହେଲା ଅନେକ ପର୍ବପର୍ବାଣୀ। କେତେକ ପର୍ବପର୍ବାଣୀ ବ୍ୟକ୍ତି ଓ ପରିବାର ମଧ୍ୟରେ ସୀମିତ ରହିଥିବା ବେଳେ ଆଉ କେତେକ ଗୋଷ୍ଠୀଗତ ସାମୂହିକ ଭାବେ ପାଳନ କରାଯାଏ। ସେଭଳି ଆଜି ଜୟପାଟଣାରେ ଖାନ୍ ବ୍ରଦର୍ସ ତରଫରୁ ଇଦ୍ ପର୍ବ ବା ଇଦୁଲ ପର୍ବ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଖାନ୍ ବ୍ରଦର୍ସ ମୁଜିବ ଖାନ, ସମୀର ଖାନ, ସାହିଦ ଖାନ, ଅବତୁୟର ଖାନ, ଜାହିର ଖାନ ଭଳି ଅନେକ ଭାଇ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଚୈତ୍ର ମାସର ଦ୍ୱିତୀୟ ଚନ୍ଦ୍ର ଦର୍ଶନକୁ ଇଦ୍ ପର୍ବର ପବିତ୍ର ଦର୍ଶନ ବୋଲି ମୁସଲମାନ ଭାଇ ଭଉଣୀମାନେ ମନେ କରନ୍ତି। ଏହି ମାସକୁ ସେମାନେ ରମଜାନ ମାସ ବୋଲି ଧରି ନିଅନ୍ତି। ଏହି ଦିନ ଦିନ ତମାମ ଉପବାସ ରଖିଥାନ୍ତି ଏବଂ ସୂର୍ଯ୍ୟାସ୍ତ ପରେ ନମାଜ ପଢ଼ିବା ସହ ସାରା ସମୟ ଈଶ୍ୱରଙ୍କ ପ୍ରାର୍ଥନା କରନ୍ତି ବୋଲି ଶୁଣିବାକୁ ମିଳେ। ଇଦ୍ରେ ଏହି ରୋଜା ସମାପ୍ତି ହୋଇଥାଏ। ହିନ୍ଦୁ ଧର୍ମର ନୂଆଖାଇରେ ଯେମିତି ହିନ୍ଦୁମାନେ ନୂଆ ବସ୍ତ୍ର ପରିଧାନ କରନ୍ତି, ସେହିଭଳି ମୁସଲମାନମାନେ ମଧ୍ୟ ନୂତନ ଆଭୂଷଣ ପରିଧାନ କରନ୍ତି ଏବଂ ପରସ୍ପରକୁ ଇଦ୍ ମୁବାରକ ବୋଲି ଶୁଭ ଦିନର କାମନା ଜଣାନ୍ତି। ଏଥିରେ ସାନ ବଡ଼ ଓ ଉଚ୍ଚ ନୀଚର ପ୍ରଭେଦ ନଥାଏ। ପରସ୍ପର ଭିତରେ ଥିବା ଶତ୍ରୁଭାବକୁ ତ୍ୟାଗ କରି ଏକତ୍ରିତ ହୁଅନ୍ତି। ତେଣୁ ଆମେ ସମସ୍ତେ ଜାଣି ରଖିବା ଉଚିତ, ଭାରତ ଏକ ଧର୍ମ ନିରପେକ୍ଷ ଭୂମି ଅଟେ। ଏଠାରେ ସମସ୍ତେ ସମାନ, ସମସ୍ତେ ଏହି ଭାରତ ମାର ସନ୍ତାନ। କୋଣାର୍କ ନ୍ୟୁଜ୍ ତରଫରୁ ମୁସଲମାନ ଭାଇ ଭଉଣୀମାନଙ୍କୁ ଇଦ୍ର ଶୁଭକାମନା ଜଣାଉଛୁ। Bureau report, Konark news 24।